ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତ ଶିବ ମନ୍ଦିର ଅଛି ବାବା ଚନ୍ଦ୍ରଶେଖର, ଯେଉଁ ଯୁବ ସଂଗଠନ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଠାକୁରଙ୍କର କାର୍ତ୍ତିକେଶ୍ୱର ପୂଜା ଯେଉଁ ହେଇଛି ଆମର ବୋଇତ ବନ୍ଦାଣ, ଯେଉଁ ସାରା ଓଡ଼ିଶା ଯେ ଆଜି ଦିନକୁ ଧର୍ମ ମାସ ଭାବି ଯେଉଁ ମାନେ ଇତିହାସକୁ ଦୋହରାଉଛନ୍ତି, ଯାହା ମନେ ରଖୁଛନ୍ତି ବୋଇତ ବନ୍ଦାଣ ସାଧବ ପୁଅ ଯେଉଁ ଯାଆନ୍ତି ଏଇ ଯେଉଁ ସମୟରେ। ତ ଆମ ନିକଟରେ ଯୁବ ସଂଗଠନ ଅଛନ୍ତି କିଛି ଯୁବକ, ସେ ତାଙ୍କୁ ପଚାରିବା ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଆଉ କିଏ କରିଛି, କିଭଳି କରିଛନ୍ତି। ଆପଣ ପରିଚୟ ଦେବେ।
ଓମ୍ ପ୍ରକାଶ ପତି। ଆଜି 10 ବର୍ଷ ହେବ ଆମର ଗୋବିନ୍ଦପୁର କାର୍ତ୍ତିକ ପୂଜା କମିଟି ଏଇସବୁ ବୋଇତ ବନ୍ଦାଣ ଆଉ ଏ ପାଖରେ କିଛି ବାଲୁକା କୃଷ୍ଣ ଆଉ କାର୍ତ୍ତିକେଶ୍ୱର ଏ ନଦୀ ପଠା ସଜେଇବା ସହିତ ଆଉ ଏ ଯେଉଁ ଧର୍ମ ମାସରେ ଆମର ଯୁବକ ସଂଗଠନ ଏହାକୁ ଏସବୁ ମୂର୍ତ୍ତି ତିଆରି କରିଆସୁଛି। ଆଉ ଏଇଆ ହେଉଛି ଆମର କାର୍ଯ୍ୟକ୍ରମ। ଆଉ ମୁଁ ବି ନିହାତି 10 ବର୍ଷ ହେଇଯିବ ଆମର ଏଇ ପରମ୍ପରା ଚାଲି ଆସିଛି। ଆଉ ସମସ୍ତ ଗାଁର ପ୍ରତ୍ୟେକ ଯୁବକ ଏଇ ମାନେ କାର୍ତ୍ତିକ ପୂଜା କମିଟିରେ ସମସ୍ତେ ସାମିଲ ଅଛନ୍ତି। ଆଉ ଏଠିକାର ଦେଖୁଥିବେ ପରିବେଶ ଆଉ ସବୁ ସଫା ଅଛି। ତାର ନିହାତି କାର୍ତ୍ତିକ ମାସଟା ଯାକ ସଫାସଫି ରଖନ୍ତି, ନଈ ପଠା ସଫା ରଖନ୍ତି ଆଉ ପୂଜାକୁ ବି ଠିକ୍ ନିୟମରେ ପାଳନ କରନ୍ତି।
ତ ଆମ ଓମ୍ ପ୍ରକାଶ ଯେ ଅଛନ୍ତି ଗୋବିନ୍ଦପୁର ଯୁବ ସଂଗଠନ ଜଣେ ଭଲ ଦକ୍ଷ, ତାଙ୍କର ଯେଉଁ ଯୁବ ସଂଗଠନର ଇଏ ଅଛି, ସେ ତାଙ୍କର ମତାମତ ରଖିଥିଲେ। ତ ଆଉ ଆମ ନିକଟରେ ଆଉ କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ପରିଚୟଟା ଦେବ।
ମୁଁ ଆକାଶ ମଲ୍ଲିକ, ଗୋବିନ୍ଦପୁର କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ମେମ୍ବର।
କେତେ ଜଣ ମେମ୍ବର ଅଛନ୍ତି?
ଆମର ହାରାହାରି 100 ପାଖାପାଖି ମେମ୍ବର ଅଛନ୍ତି, ମାନେ କିଏ ଗାଁରେ କିଛି ଅଛନ୍ତି ଆଉ ଯେଉଁମାନେ ବାହାରେ ରହିଛନ୍ତି, ତ 100 ପାଖାପାଖି ଆମର ମେମ୍ବର।
ତ କ'ଣ ସବୁ ଆୟୋଜନ ହେଇଛି?
ଆମର ପ୍ରଥମ ତ ଦେଖିବାକୁ ଗଲେ ଆମେ ଆମ ପରମ୍ପରା ଆସ୍ତେ ଆସ୍ତେ ଯେହେତୁ ଲୋପ ପାଇବାକୁ ଲାଗିଛି, ଆମେ ସେଟାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିଛୁ। ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଭଳି କାର୍ଯ୍ୟକ୍ରମ ଆପଣମାନେ ଯେଉଁଭଳି ଦେଖିପାରୁଥିବେ, କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ରହିଛି, ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ରହିଛି। ତ ଆମେ ସଂଗଠନ ପରମ୍ପରାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିବାକୁ ଚାହିଁଛୁ।
ତ ଏ ଭାଇ ଆମର କହୁଥିଲେ ତାଙ୍କ ପରମ୍ପରାକୁ ବଞ୍ଚେଇ ରଖିକି ଏଇ ଯେଉଁ ମନେ ରଖିବା ପାଇଁ ତ ବିଭିନ୍ନ ପ୍ରକାରର ଭଗବାନଙ୍କ ମୂର୍ତ୍ତି ହେଉ, ଶ୍ରୀକୃଷ୍ଣ ହେଉ ବା କାର୍ତ୍ତିକେଶ୍ୱର ପୂଜା ହେଉ। ତ ଆଗକୁ ଆମେ ଯିବା ଆଉ ଦେଖିବା କି ପ୍ରକାର ମୂର୍ତ୍ତି କରିଛନ୍ତି, କ'ଣ କ'ଣ ଆଡ଼ଭା କରିଛନ୍ତି, ଚାଲନ୍ତୁ ଦେଖିବା। ସୌନ୍ଦର୍ଯ୍ୟ ମନଲୋଭା ଦୃଶ୍ୟ ଯେ ଆଣ୍ଠୁଆ ଗୋପାଳ ଶ୍ରୀକୃଷ୍ଣଙ୍କର ବାଳକ ସମୟର ଝୁଲଣା ଖେଳୁଛନ୍ତି କିଭଳିଆ ଦେଖନ୍ତୁ। ତ ଆମ ନିକଟରେ ଏଇ ଯେଉଁ କାରିଗରୀ ଯେଉଁ କରିଛନ୍ତି ଯେ ଆମ ନିକଟରେ ଅଛନ୍ତି, ତାଙ୍କର ଉତ୍ସାହ କରିବା, ତାଙ୍କୁ ଆମେ ଇଏ କରିବା, ତାଙ୍କୁ ପଚାରି ବୁଝିବା ସେ କେମିତି କ'ଣ କୌଶଳରେ କରିଛନ୍ତି, କିଭଳି ମନୋଭାବ ରଖିଛନ୍ତି କହିବା। ଆମେ ପରିଚୟଟା ଦିଅନ୍ତୁ।
ମୁଁ କାଳନ୍ଦୀ ମଲ୍ଲିକ, ମୋ ଘର ଏଇ ମନ୍ଦିର ପାଖରେ। ମୁଁ ସବୁବେଳେ ମାନେ ଏ କାମ କରିବାକୁ ପ୍ରସ୍ତୁତ ଥାଏ। ପିଲାମାନେ କେଇ ବର୍ଷ ହେଲା ତାଙ୍କର ନେଇକି କାମ ମୋ ଦ୍ୱାରା କରାଉଛନ୍ତି। ଆଗରୁ ମୁଁ ଏକା କରୁଥିଲି, ଏବେ ପିଲାମାନଙ୍କ ସହଯୋଗ ପଡ଼ିଛି, ସହଯୋଗ କରିକି ମୋତେ କାମ କରିବାକୁ ଦେଲେ। ମୁଁ ଆଗରୁ ବନ୍ଦ କରିଦେଇଥିଲି, କାହିଁକିନା ମୋର ଏଇଥିରେ ପ୍ରତିପୋଷଣ। ମୁଁ ଆଉ ଦେଖିଲି ଯେତେବେଳେ ମୋ ପରିବାର ହଇରାଣ ହେଲେ, ମୁଁ ଛାଡ଼ିକି ଆଡ଼େ ସାଡ଼େ ପଳେଇଲି କାମକୁ। ଏଇ କାମ ଉପରେ ମୁଁ ସବୁଆଡ଼େ ବୁଲିକି କାମ କଲି, ଆଙ୍କୁ ବନ୍ଦ କରିଦେଲି, ମୁଁ ଆଉ କରିପାରିବି ନାହିଁ। ଏମାନେ ସେଇଠୁ ସହଯୋଗ କରିକି 50-60 ପିଲା ମୋତେ ଡକେଇଲେ, ଡକେଇକି ପ୍ରତିବର୍ଷ ଏମିତି କରାଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା।
ଆପଣଙ୍କୁ ଯେଉଁ ଏଇ ଯେଉଁ ଆପଣ ଯେଉଁ କାରିଗର କଲେ, ମୂର୍ତ୍ତି ନିର୍ମାଣ କଲେ, ତ ଆପଣ କିଛି ପିଲାମାନଙ୍କ ତରଫରୁ କିଛି ଆର୍ଥିକ ସହାୟତା ବା ଆପଣ ପାରିଶ୍ରମିକ ଦେଇଛନ୍ତି କି?
ହଁ, କିଛି ପିଲାମାନେ ଦେଉଛନ୍ତି, ନଦେଲେ ମୁଁ ପା ସେଇଥିପାଇଁ ଏକା ପାରିଲିନି ବୋଲି ମୋତେ ପିଲାମାନେ ସହଯୋଗ କରିକି ପଇସା ପତ୍ର ଦେଲେ। ପଇସା ପତ୍ର ଦେବାରୁ ମୁଁ କରିଲି। ମୁଁ ଆରମ୍ଭ କରିଛି ଏବଂ ଶେଷ ବି କରିବି ଯେତେ ଦିନ ହେଉଥିବ ସେଇ ପିଲାମାନଙ୍କ ସହଯୋଗ।
ଆପଣଙ୍କ ଯେଉଁ କଳା କୌଶଳକୁ ବଞ୍ଚେଇ ରଖିବା ପାଇଁ କିଛି ସାହାଯ୍ୟ ପାଇଁ କିଛି କହିବେ?
ହଁ, ଏମିତି ତ ସରକାର ତରଫରୁ ମୁଁ କିଛି ସାହାଯ୍ୟ ମିଳୁନି। ଏ କାରିଗରୀ କ'ଣ କୌଣସି ଜିନିଷରେ ମୁଁ ସାହାଯ୍ୟ ପାଉନି। ଆଉ ଏବେ ଯେ କାରିଗରୀ ହିସାବରେ କିଛି ସରକାରଙ୍କୁ ଅନୁରୋଧ କରୁଛି, କିଛି ଯଦି ସାହାଯ୍ୟ କରିବେ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ତ ଆମ ମାଧ୍ୟମରେ ଇଏ ଯେଉଁ ଆମର କଳା ଶିଳ୍ପୀ ରଖିଛନ୍ତି, ଯଦି ସରକାର ଆଙ୍କ ପ୍ରତି ଧ୍ୟାନ ଦିଅନ୍ତେ, ସେ ଆଗକୁ ବଡ଼ ଉନ୍ନତ ଧରଣର କାମ କରିପାରନ୍ତେ। ତାଙ୍କର ଲକ୍ଷ୍ୟ ଇଏ ତାଙ୍କର ଆମ ମାଧ୍ୟମରେ ଆପଣଙ୍କୁ ଜଣାଇଛନ୍ତି। ସୁନ୍ଦର ଭାବରେ ଗୋଟେ କୁଟିଆ ବା କୁଡ଼ିଆ ନିର୍ମାଣ କରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ରାମ ବନବାସ ସମୟରେ ଯେଉଁ ଯାଇଥିଲେ, ତାର କିଛି ଦୃଶ୍ୟ ଦେଖାଇଛନ୍ତି ଶିଳ୍ପୀ ମାଧ୍ୟମରେ, ଚିତ୍ର ମାଧ୍ୟମରେ। ଏଠି ଆପଣ ଦେଖନ୍ତୁ ସୀତା ମାତା, ଏଠି ରାମ ଆଉ ଏ ହେଉଛନ୍ତି ଲକ୍ଷ୍ମଣ, ସେ ହେଉଛନ୍ତି ରାମ। ଚାଲନ୍ତୁ ଦେଖିବା ତାର ଆମ ନିକଟରେ। ତ ଆପଣ ସିଧାସଳଖ ଦେଖିପାରୁଥିବେ କି ଭଳିଆ ମନଲୋଭା ଦୃଶ୍ୟ। ଏଇଠି ହରିଣ ବି ଅଛି, ମାୟା ହରିଣ, ଯେଉଁ ମାୟା ହରିଣ ଥିଲେ। ତ ଆମ ନିକଟରେ ଏବେ ଆଉ ଗୋଟେ ଯୁବକ ଅଛନ୍ତି, ତ ତାଙ୍କୁ ଆମେ ପଚାରି ଦେଖିବା ଏ କାର୍ଯ୍ୟକୁ ତାଙ୍କର କେତେ ପ୍ରକାର ସହାନୁଭୂତି ସାହାଯ୍ୟରେ ହାତ ବଢ଼େଇଛନ୍ତି ପିଲାମାନଙ୍କ ସାହାଯ୍ୟରେ। ତ ଭାଇ ଆମର ଅଛନ୍ତି, ତ ଭାଇଙ୍କର ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସମ୍ବିତ ମଲ୍ଲିକ। ମୁଁ ଗୋବିନ୍ଦପୁର କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ସଦସ୍ୟ। ଆଉ ଆମର ଏଇଟା ମାନେ ପରମ୍ପରା ଆମର 10 ବର୍ଷ ହେଲା ଆମର ଏଇଟା ଚାଲି ଆସିଛି। ଆଗକୁ ବି ବହୁତ ବହୁତ ଦିନ ଚାଲିବ। ଯେପର୍ଯ୍ୟନ୍ତ ଆମେ କରିଚାଲିବୁ ସେପର୍ଯ୍ୟନ୍ତ ଚାଲିବ। ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ବି ଆକୁ ଆଗକୁ ନେଇକି ଯିବେ, ଆମର ଭରସା ଅଛି। ଯେଉଁମାନେ ଆମର ଯୁବକ, ଆମର ଯୁବପିଢ଼ି ଏବେ ଅଛନ୍ତି, ଆମକୁ ଦେଖି ସେ ନିଶ୍ଚୟ ଅନୁପ୍ରାଣିତ ହେଇକି ଆକୁ ଆଗକୁ ବଢ଼ିକି ନେଇକି ଯିବେ। ଆଉ ଯାହାଦ୍ୱାରା ଆମ ବହୁତ ପିଲାଙ୍କର ଏଥିରେ ସହଯୋଗ ରହିଛି, ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା ଆମେ ଏତେ ସବୁ ଜିନିଷ ଆୟୋଜନ କରିପାରିଛୁ। ଆଉ
ତ ଭାଇ କହୁଥିଲେ ଯେ ଆଙ୍କର ଏଇଭଳି ମନୋବୃତ୍ତି ଆଗକୁ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏକ ଚେଷ୍ଟା ପ୍ରୟାସ କରିଛନ୍ତି ଯୁବ ସଂଗଠନ। ତ ଭାଇ ଆମର କହୁଥିଲେ, ଆଉ ଜଣେ ନିକଟରେ ଆମର ସହଯୋଗୀ ଅଛନ୍ତି ଯୁବକ, ତାଙ୍କୁ ଆମେ ପଚାରିବା ସିଏ କ'ଣ କହୁଛନ୍ତି, ତାଙ୍କ ମତାମତ କ'ଣ ରଖୁଛନ୍ତି।
ମୁଁ ପୁଷ୍ପକାନ୍ତ ମଲ୍ଲିକ, ଗୋବିନ୍ଦପୁର କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ମେମ୍ବର। ପ୍ରଥମତଃ ମୁଁ ସମସ୍ତ ଗୁରୁଜନମାନଙ୍କୁ ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେହେତୁ ଗୋଟେ ଜଣେ ମେମ୍ବର, ତ ଏ ଯେଉଁ ଏତେ ବଡ଼ ଅନୁଷ୍ଠାନ ଆମର ଚାଲିଛି, ଗାଁର ଯୁବକ ସଂଘମାନେ ଏହାକୁ କରି ଆସୁଛନ୍ତି। ବାହାରେ ଯେଉଁମାନେ ଭାଇ ରହୁଛନ୍ତି, ଆମର ସାଙ୍ଗମାନେ ରହୁଛନ୍ତି, ସେମାନଙ୍କ ଠାରୁ କିଛି ଆମେ ଅର୍ଥ ସାହାଯ୍ୟ ଲୋଡ଼ା କରୁଛୁ। ଆଉ ଏଠି ବି ବହୁତ ଭାଇମାନେ ଅଛନ୍ତି, ସେମାନେ କିଛି ଅର୍ଥ ସାହାଯ୍ୟ କରିକି ଆମେ କାର୍ଯ୍ୟକ୍ରମଟାକୁ କରୁଛୁ। ଲୋକମାନଙ୍କୁ ଯେମିତି ଖୁସିରେ ଯିବେ ଆସିକି, ବର୍ଷରେ ଥରେ ଆସୁଛନ୍ତି ଗୋବିନ୍ଦପୁର, ଏ ଯେଉଁ ନଈ କୂଳକୁ ଆସୁଛନ୍ତି, ତ ନଦୀ କୂଳରେ ଯେଉଁ ସୌନ୍ଦର୍ଯ୍ୟଟା ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସୁଛନ୍ତି, ଧର୍ମ କରିବାକୁ ଆସୁଛନ୍ତି। ଯେଉଁ ଡଙ୍ଗି ବସା କାର୍ଯ୍ୟକ୍ରମଟି ଆମର ରହିଛି, ଏଇଠି ଗାଧୋଇ ପାଧୋଇ ଠାକୁରମାନଙ୍କୁ ଦର୍ଶନ କରି ଏ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଲୋକମାନେ ଯିବା ଆସିବା କରୁଛନ୍ତି।
ତ ଆମ ନିକଟରେ ଆଉ ଜଣେ ଶ୍ରଦ୍ଧାଳୁ ଯିଏ ଡିମିରିପାଳ ଆସିଛନ୍ତି ଏଇ ବାବା ଚନ୍ଦ୍ରଶେଖରଙ୍କ ପାଖକୁ, ତାଙ୍କର ଶ୍ରଦ୍ଧା ଆଜି ଧାର୍ମିକ ମାସରେ ପୂର୍ଣ୍ଣ ତ ପୂର୍ଣ୍ଣିମା, ତାଙ୍କର କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ।
1 ନମ୍ବର ଜୋନ୍ରେ ଆମର ମଣ୍ଡଳର କମିଶନ ପ୍ରେସିଡେଣ୍ଟ ଅଛନ୍ତି ଓମ୍ ପ୍ରକାଶ ପତି।
ତ ଏ ଯେଉଁ କାର୍ତ୍ତିକ ମାସରେ ଯେଉଁ ପୂର୍ଣ୍ଣିମା ଆଜି ହେଉଛି, ବାବା ଚନ୍ଦ୍ରଶେଖର ପାଖକୁ ଆସିଛନ୍ତି, ତ କ'ଣ କହିବେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ?
ଆଜି ବହୁତ ଖୁବ୍ ବଡ଼ ଦିନ ଆମ ଓଡ଼ିଶା କହିଲେ ସମସ୍ତ ଗାଁରେ ଅଛି ପୂର୍ଣ୍ଣିମା। ଆଜି ଗୋଟେ ହେଉଛି ଭାଇଚାରାର ଜିନିଷ। ରାଗ ଅହଙ୍କାର ବାଦ ସବୁ ମଣିଷଙ୍କର ଏଇଠି ଶେଷ ହୁଏ। ସମସ୍ତେ ଚାହାନ୍ତି ସମସ୍ତଙ୍କୁ ବନ୍ଧୁ ମିଳନ କରିବା ପାଇଁ। ଆଉ ଯାହା ହଉ, ଆମର ଏଇଟା ପୂର୍ବପୁରୁଷରୁ ଏ ମନ୍ଦିରଟାରେ ଆଗରୁ ପୂଜା ହେଇ ଆସୁଛି, ଆମେ ଛୁଆଟି ବେଳୁ ଶୁଣି ଆସିଥିଲୁ। ଆଜି ବା ଯାଉ ମିଡ଼ିଆ ବାଲା ଆସି ପହଞ୍ଚିଛନ୍ତି, ବହୁତ ଖୁସି ହେଲି। ଏବଂ ଭାଇଚାରା ଦିବସ ଏବଂ ଏଠି ଭଲ ଆଡ଼ମ୍ବରରେ ପୂଜା ହୁଏ ଆଉ ଯାଉ ଜନଗହଳି ବି ଚାଲିଛି, ବେଶ ସମାରୋହ ଖୁସି ଚାଲିଛି। ହଉ, ଏତିକି କହି।
ଲାଷ୍ଟ। ଇତି ଶେଷରେ ଆମେ ଖରସ୍ରୋତା ନଦୀ କୂଳେ ଯେଉଁ ବାବା ଚନ୍ଦ୍ରଶେଖର ଅଛନ୍ତି, ତ ଆମେ ପରିଭ୍ରମଣ କଲେ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ମୂର୍ତ୍ତି କାରିଗରଙ୍କ ଠାରୁ ପଚାରି ବୁଝିଲେ, ଶେଷରେ ପଚାରିଲେ। ତ ଆପଣ ସିଧାସଳଖ ଦେଖିପାରୁଥିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ତ ଉତ୍ସାହ ଦୋହରାଇବା ପାଇଁ, ମନେ ରଖିବା ପାଇଁ ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଆୟୋଜନ କରିଥିଲେ। କେନ୍ଦ୍ରାପଡ଼ା ଆଳି ଗୋବିନ୍ଦପୁର ପରିସରରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।